ସମୟ, ପରିସ୍ଥିତି ଏବଂ ସ୍ମୃତିକୁ ନେଇ ମନରକଥା। ମନରକଥା ଯେତେବେଳେ ଆଖିର ଲୁହ ହେଇ ସେ ସ୍ମୃତିକୁ ଜୀବନ୍ତ କରିଯାଏ, କେବେ ସେ ମନରକଥା ପୁଣି ସ୍ମୃତିକୁ ହସରେ ପ୍ରତିଫଳିତ କରିଯାଏ। ହସ ଆସ୍ତରଣ ହେଇ ସ୍ମୃତିର ଦୁଃଖଦ ମୁହୂର୍ତ୍ତକୁ ଲୁଚେଇଯାଏ। ଜୀବନ ସତରେ ଭିନ୍ନ ଏକ ମୋଡ଼ ନିଏ, ଯେତେବେଳେ ଲୁହ ଆସ୍ତରଣ ସାଜି ସୁଖ କିମ୍ବା ଦୁଃଖକୁ ଲୁଚେଇଯାଏ। ସେ ଲୁହ କେତେବେଳେ ସୁଖର ହୁଏ, କେତେବେଳେ ଦୁଃଖର ହୁଏ, କେତେବେଳେ ଆତ୍ମୀୟଙ୍କ ପାଇଁ ଥାଏ, କେତେବେଳେ ନିଜ ପାଇଁ ଥାଏ। ହସ ଲୁହର ଏଇ ସମ୍ପର୍କ ହିଁ ତ ବାସ୍ତବରେ ଜୀବନ। ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ସୁନ୍ଦର ହେଇ ସଜେଇଯାଏ, କିନ୍ତୁ ସେଇ ସୁନ୍ଦରତା ପଛରେ ସୁନ୍ଦର ମନଟିଏ ଥିବା ଦରକାର। କିନ୍ତୁ ବେଳେବେଳେ ସୁନ୍ଦର ମନଟିଏ ମଧ୍ୟ ଏ ସମାଜର ମିଛ ସମ୍ପର୍କର ଆତ୍ମୀୟତା ଭିତରେ କେଉଁଠି ନା କେଉଁଠି ଭାଙ୍ଗିଯାଏ। ଆତ୍ମୀୟତାର ଦ୍ୱାହି ଦେଇ ଅନେକ ଲୋକ ଜୀବନରେ ଆସନ୍ତି, ଏମିତିକି ନିଜର କରି ସବୁଠୁ ବେଶୀ ଗଭୀର କ୍ଷତ ଦେଇଯାଆନ୍ତି। ଜୀବନ କିଛି ଏମିତି। ବିଶ୍ୱାସ ଭଲ, ଅନ୍ଧବିଶ୍ୱାସ ଭଲ ନୁହଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଘଟୁଥିବା ଘଟଣାବଳୀ ଗୁଡ଼ିକ ସ୍ମୃତି ହେଇ ହୁଏତ ଜୀବନରେ ରହିଯାଏ। ସେ ସ୍ମୃତି କିଛି ବର୍ଷ ପରେ ହୁଏତ କଷ୍ଟ ଦିଏ, ନହେଲେ ଅଜାଣତରେ ଅନେକ କିଛି ଖୁସି ବାଣ୍ଟିଯାଏ। ଆଉ ଯେଉଁ ସ୍ମୃତି କଷ୍ଟ ଦିଏ, ସେ ସ୍ମୃତିକୁ ଭୁଲିଯିବା ଜରୁରୀ ମନେ ହୁଏ। କାହିଁକି ନା ସ୍ମୃତି ଯେତେବେଳେ କଷ୍ଟ ଦିଏ, ସେ ସ୍ମୃତି ଜୀବନରୁ, ଜୀବନରେ ଥିବା ସମ୍ପର୍କ ଉପରୁ ହୁଏତ ଭରସା ନାମକ ଶବ୍ଦଟିକୁ ହଟେଇଯାଏ। ତେଣୁ ଯଦି ସେଇ ଖରାପ ମୁହୂର୍ତ୍ତଟିକୁ ଆମେ ଭୁଲିଯିବା, ତାହେଲେ ଜୀବନ ସୁନ୍ଦର ହେଇପାରିବ। ସେମିତି କିଛି ମନରକଥା ଆଜିର ଦିନରେ ଠିକ୍ ଏମିତି ଏକ ପରିବେଶ ପରିସ୍ଥିତିକୁ ନେଇ ଜୀବନରେ ବହୁତ ସୁନ୍ଦର ସ୍ମୃତି ସହିତ ଗୋଟିଏ ଦୁଃଖଦ ଅତୀତ ଲୁଚି ରହିଛି, ଯେଉଁ ଅତୀତକୁ ବହୁତ ବର୍ଷ ହେଲାଣି ଭୁଲିଗଲିଣି, କିନ୍ତୁ କେଜାଣି କେଉଁ ମୁହୂର୍ତ୍ତରେ ସେ ସ୍ମୃତି ପୁଣି ଜୀବନେ ଆସି ଜୀବନ୍ତ ହେଲା ଭଳି ଲାଗିଯାଏ ସବୁକିଛି। ଈଶ୍ୱର କରନ୍ତୁ କାହା ଜୀବନରେ ସେମିତି ଦୁଃଖଦ ମୁହୂର୍ତ୍ତ କେବେ ନ ଆସୁ। ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। ସ୍ମୃତି, ପରିବେଶ, ପରିସ୍ଥିତି ଓ ସମୟ ସବୁକିଛି ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳମୟ ହେଇଯାଉ, ଈଶ୍ୱରଙ୍କ ପାଖରେ କାମନା। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। କାହା ଜୀବନରେ ଦୁଃଖର ଛାଇ ନ ରହୁ। କାହା ଜୀବନରେ ସମ୍ପର୍କକୁ ନେଇ, ଆତ୍ମୀୟତାକୁ ନେଇ ମିଛ ଖେଳ ଖେଳା ନଯାଉ। କାହିଁକି ନା ଆତ୍ମୀୟତାର ଦ୍ୱାହି ଦେଇ ଖେଳୁଥିବା ପ୍ରତ୍ୟେକଟି ମଣିଷ କେବେ ନା କେବେ କେଉଁ ନା କେଉଁ ମୁହୂର୍ତ୍ତରେ ନିଜ ପାଖରେ ହାରିଯାଏ। ଆଉ ଯେତେବେଳେ ସେ ନିଜ ପାଖରେ ହାରେ, ସେତେବେଳେ ହୁଏତ ସେ ଈଶ୍ୱର ହିଁ ତାକୁ ପ୍ରତ୍ୟୁତ୍ତର ମାଗିଥାନ୍ତି। ଆଉ ସେ ପ୍ରତ୍ୟୁତ୍ତର ଦେବା ପାଇଁ ନା ତା ପାଖରେ ଥାଏ ଭାଷା, ନା ଆଉ କିଛି। ସେତେବେଳେ ସେ ଭକ୍ତିର ଭାଷା ବି ବୁଝିବା ପାଇଁ ଅଣଇଚ୍ଛୁକ ଥାଆନ୍ତି।